କଟକ ମୁଣ୍ଡଳି ସ୍ଥିତ ସିଆଇଏସଏଫ ଠାରେ ପାସିଂ ଆଉଟ୍ ପରେଡ ଅନୁଷ୍ଠିତ ହୋଇଛି। ସିଆଇଏସଏଫ ଉତ୍ତର ପୂର୍ବ ଖଣ୍ଡ କଲିକତାର ଆଇଜି ସୁଧୀର କୁମାର ଏହି ପରେଡରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇ ଅଭିବାଦନ ଗ୍ରହଣ କରିଥିଲେ। ପାସିଂ ଆଉଟ୍ ପରେଡରେ ପ୍ରଶିକ୍ଷିତ ଯବାନଙ୍କୁ ସିଆଇଏସଏଫ ଡିଆଇଜି ଶପଥପାଠ କରାଇଛନ୍ତି। ସିଆଇଏସଏଫର ଇଏ ପାସିଂ ଆଉଟ୍ ପରେଡ। କଟକ ମୁଣ୍ଡଳି ସ୍ଥିତ ସିଆଇଏସଏଫ ଠାରେ ପାସିଂ ଆଉଟ୍ ପରେଡ ଅନୁଷ୍ଠିତ ହୋଇଛି। ସିଆଇଏସଏଫ ଉତ୍ତର ପୂର୍ବ ଖଣ୍ଡ କଲିକତାର ଆଇଜି ସୁଧୀର କୁମାର ଏହି ପରେଡରେ ମୁଖ୍ୟ ଅତିଥି ଭାବରେ ମଧ୍ୟ ସାମିଲ ହୋଇ ଅଭିବାଦନ ଗ୍ରହଣ କରିଥିଲେ। ପାସିଂ ଆଉଟ୍ ପରେଡରେ ପ୍ରଶିକ୍ଷିତ ଯବାନମାନଙ୍କୁ, ଯେଉଁମାନେ ପ୍ରଶିକ୍ଷଣ ନେଇସାରିଛନ୍ତି, ସେମାନଙ୍କୁ ସିଆଇଏସଏଫ ଡିଆଇଜି ଶପଥପାଠ କରାଇଛନ୍ତି। ପ୍ରଭାତ ବିଷୋୟୀ ଆମ ସହିତ ସିଧାସଳଖ ଲାଇଭ୍ ଯୋଡୁଛନ୍ତି ଆମ ପ୍ରତିନିଧି। ପ୍ରଭାତ, ଇଏ ସିଆଇଏସଏଫ ର ପାସିଂ ଆଉଟ୍ ପରେଡ ବାବଦରେ କଣ ସୂଚନା ଦେବେ? କିଭଳି ଭାବରେ ଚାଲିଛି ଏବଂ କେତେ ପାଖାପାଖି ଯବାନ ଯିଏକି ସିଆଇଏସଏଫ ସାମିଲ ହେବା ପରେ ତାଙ୍କର ଆଜି ପାସିଂ ଆଉଟ୍ ପରେଡ କରାଯାଉଛି?
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ, ଆଜି ଗୋଟେ ଉତ୍ସବର ଦିନ, କାରଣ ଯୋଉ କ୍ୟାଡେଟ୍ ମାନେ ବିଶେଷ କରି ଟ୍ରେନିଂ ନେଇଛନ୍ତି, ଆଜି ତାଙ୍କର ସଫଳତା ବଖାଣିବାର ଦିନ। ସିଆଇଏସଏଫ ଗ୍ରାଉଣ୍ଡ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣ ଦେଖିପାରୁଥିବେ ପ୍ୟାରେଡ ଅନୁଷ୍ଠିତ ହେଉଛି। ଯିଏ ରହିଛନ୍ତି ନର୍ଥ ଇଷ୍ଟ କୋଲକାତାର ସିଆଇଏସଏଫ ର ଆଇଜି ସୁଧୀର କୁମାର, ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଡିଆଇଜି ମଧ୍ୟ ନୂତନ କ୍ୟାଡେଟ୍ ମାନଙ୍କୁ ଶପଥ ପାଠ କରାଇଥିଲେ। 10ଟି କମ୍ପାନୀର ପାଖାପାଖି 921 କ୍ୟାଡେଟ୍ ଆଜି ଶପଥ ନେଇଛନ୍ତି ଏବଂ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ସୁଧୀର କୁମାର, ଯିଏ ରହିଛନ୍ତି ଆଇଜି। ଏବଂ ସବୁଠୁ ବଡ଼ କଥା ହେଉଛି, 41 ସପ୍ତାହର କଠିନ ଟ୍ରେନିଂ ପରେ ଆଜି ତାଙ୍କର ଶେଷ ଦିନ ଏବଂ ପ୍ୟାରେଡ, ପାସିଂ ଆଉଟ୍ ପ୍ୟାରେଡ ଏବଂ ସିଆଇଏସଏଫ ର senior personnel, UP police, Odisha police ଏବଂ ଅନ୍ୟ ଷ୍ଟେଟ୍ର ପୋଲିସ ପର୍ସନାଲ ଯେଉଁମାନେ ରହିଛନ୍ତି କ୍ୟାଡେଟ୍ ମାନେ, ସେମାନେ ଆଜି ପାସିଂ ଆଉଟ୍ ପ୍ୟାରେଡରେ ଯୋଗ ଦେଇଛନ୍ତି। ଏବଂ ଇଏ ଗୋଟେ ତାଙ୍କର 41 ସପ୍ତାହର କଠିନ ପରିଶ୍ରମର ଆଜି ସଫଳତାର ଦିନ, କାରଣ ଆଜି ହିଁ ସେ ତାଙ୍କର ଯୋଉ ଅନୁଭୂତି ରହିଛି ଏବଂ ଯୋଉ ପ୍ରକାର ସେ ଟ୍ରେନିଂ ନେଇଛନ୍ତି, ଯୋଉ କଷ୍ଟ ଟ୍ରେନିଂ ନେଇଛନ୍ତି ଦେଶ ମାତୃକାର ସେବା କରିବା ପାଇଁ, ସେ ଟ୍ରେନିଂ, କଷ୍ଟ ଟ୍ରେନିଂକୁ ଆଜି ସେମାନେ ଦେଖନ୍ତୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ପ୍ୟାରେଡ ଅନୁଷ୍ଠିତ ହେଉଛି। ଯେଉଁମାନେ ଅତିଥିମାନେ ରହିଛନ୍ତି, ସେମାନେ ଗ୍ୟାଲେରୀରେ ବସିଛନ୍ତି, ପ୍ୟାରେଡକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରୁଛନ୍ତି ଏବଂ ଆଉ କିଛି ଜନତା ମଧ୍ୟ ରହିଛନ୍ତି ଯେଉଁମାନେ କି ଗ୍ରାଉଣ୍ଡର ବାହାରେ ରହିଛନ୍ତି।
ସିଆଇଏସଏଫ ର ଯେଉଁ ପାସିଂ ଆଉଟ୍ ପରେଡ ବର୍ତ୍ତମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତାହାର ସିଧାସଳଖ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି ଏବଂ ଯାହା ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ କି ଏବେ ପାସିଂ ଆଉଟ୍ ପରେଡ ଚାଲିଛି। ଯେଉଁ ପ୍ରଶିକ୍ଷଣ ନେଇଥିଲେ ଯବାନମାନେ, 10 ମାସର ପ୍ରଶିକ୍ଷଣ ପରେ, ପାଖାପାଖି 41 ସପ୍ତାହର ପ୍ରଶିକ୍ଷଣ ପରେ ବର୍ତ୍ତମାନ ସେମାନେ ସାମିଲ ହେଉଛନ୍ତି।